ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। 24 ଘଣ୍ଟା ବିତିନି, ଦିଲ୍ଲୀରେ ପୁଣି ଲଢ଼େଇ ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ବି ଦିଲ୍ଲୀ ଅବସ୍ଥାରେ ସୁଧାର ଆସିନି। ଦିଲ୍ଲୀ ସରକାରଙ୍କ ଏକ ନିର୍ଦ୍ଦେଶକୁ ଉତ୍ତରଦାୟୀ ଏକଥା ସୁପ୍ରିମକୋର୍ଟ କହିବା ପରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟ ଲାଗୁଛି, ଏ ଦେଶରେ ଏକଥା କେମିତି ସମ୍ଭବ ହୋଇପାରୁଛି? ଗଣତନ୍ତ୍ରର ଏ ଦୁଇ ସ୍ତମ୍ଭ ପରସ୍ପର ବିରୋଧରେ କେମିତି ଯାଇପାରୁଛନ୍ତି, ପୁଣି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମଧ୍ୟ? ସୁପ୍ରିମକୋର୍ଟଙ୍କ ଆଉ ଏକ ଖବରକୁ ଯିବା। ଶ୍ରୀଜଗନ୍ନାଥ ମନ୍ଦିର ଭିତରକୁ ଅନ୍ୟ ଧର୍ମର ଲୋକେ ଯାଇପାରିବେ କି? ଏହି ପ୍ରଶ୍ନର ଉତ୍ତର ଆଗକୁ କଣ ହେଇପାରେ ତାହା ଏବେଠୁ କହିବା ମୁସ୍କିଲ। ହେଲେ ବର୍ତ୍ତମାନର ଉତ୍ତର ହେଉଛି ଏଯାଏଁ ଏହା ସମ୍ଭବ ହୋଇନାହିଁ। ହିନ୍ଦୁଙ୍କ ଛଡ଼ା ଅନ୍ୟ କୌଣସି ଧର୍ମର ଲୋକଙ୍କର ମନ୍ଦିର ଭିତରକୁ ଯିବା ମନା ରହିଛି। ସୁପ୍ରିମକୋର୍ଟରେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଅନ୍ୟ ଧର୍ମର ଲୋକଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିବା ଉପରେ କିଛି କଥା ଆସିଛି। ମନ୍ଦିର ଭିତରକୁ ଅନ୍ୟ ଧର୍ମର ଲୋକେ ଯିବା ଉଚିତ କି ନାହିଁ ସେ କଥା ମନ୍ଦିର କମିଟି ଚିନ୍ତା କରିବା ଦରକାର ବୋଲି କୋର୍ଟ କହିଛନ୍ତି। ଦେଶର ସର୍ବୋଚ୍ଚ ଅଦାଲତରେ ଯେତେବେଳେ ଏଇ କଥା ଉଠିଛି, ସେତେବେଳେ ଏହା ଉପରେ ଆଗକୁ ବିତର୍କ ହେବା ନିଶ୍ଚିତ ମନେ ହେଉଛି। ପ୍ରଶ୍ନ ଅନେକ, ଏତେ ବର୍ଷରେ ଯାହା ହୋଇନି ତାହା ଏବେ ସମ୍ଭବ ହେବ କେମିତି? ଅନ୍ୟ ଧର୍ମର ଲୋକଙ୍କର ମନ୍ଦିର ପ୍ରବେଶ ଅନୁମତିକୁ ଏହାକୁ ବିରୋଧ କରୁଥିବା ଲୋକେ ଗ୍ରହଣ କରିବେ କି ନାହିଁ? ଆଜିର ବଡ଼ ଖବରରେ ଆମେ ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା। ଯିବା ଖବର ଭିତରକୁ। ଶ୍ରୀମନ୍ଦିର ସମ୍ପର୍କରେ କିଛି ନୂଆ କଥା ସୁପ୍ରିମକୋର୍ଟରୁ ଆସିଛି। ପରିଚାଳନାଗତ ତ୍ରୁଟି ମାମଲାର ବିଚାର କରି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେବାୟତଙ୍କ ପାଇଁ ଡ୍ରେସକୋଡ୍ କରାଯିବା ନେଇ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେହିଭଳି ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ 2 ସପ୍ତାହ ଭିତରେ ୱେବସାଇଟ୍ରେ ଅପଲୋଡ୍ କରିବାକୁ କୁହାଯାଇଛି। ତେବେ ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ ଏମିତି ଏକ ପ୍ରସ୍ତାବ ଦେଇଛନ୍ତି, ଯାହା ଉପରେ ଆମେ ଆଜି ବଡ଼ ଖବରରେ ଚର୍ଚ୍ଚା କରିବାକୁ ଚାହିଁଲୁ। କଣ ସେ ପ୍ରସ୍ତାବ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି ମାମଲାର ଶୁଣାଣି କରି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେବା ସହ କିଛି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଭକ୍ତମାନେ ସେମାନଙ୍କର ଦାନ ସେବାୟତଙ୍କୁ ନ ଦେଇ ହୁଣ୍ଡିରେ କିମ୍ବା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଦେବାକୁ ସର୍ବୋଚ୍ଚ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୁଣି ଥରେ ଚେତାଇ ଦେଇଛନ୍ତି। ଏଥିସହ ଶ୍ରୀମନ୍ଦିର ପରିଚାଳନାରେ ସୁଧାର ନେଇ ମଧ୍ୟ କିଛି ପ୍ରସ୍ତାବ ଦେଇଛନ୍ତି। ଯେମିତିକି ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ କରାଯିବା ନେଇ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେହିଭଳି ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ 2 ସପ୍ତାହ ମଧ୍ୟରେ ୱେବସାଇଟ୍ରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ଜଜ୍ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ତାହାକୁ ସଂସ୍କୃତି ବିଭାଗ, ସୁପ୍ରିମକୋର୍ଟ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ୱେବସାଇଟ୍ରେ ଛଡ଼ାଯିବ। ରଥଯାତ୍ରା ପରେ ନିଯୁକ୍ତ ଆମିକସ୍ କ୍ୟୁରି ପୁରୀ ଗସ୍ତ କରିବେ। ସବୁ ପକ୍ଷଙ୍କ ସହ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବେ, ଯେଉଁ ରିପୋର୍ଟ ଆଧାରରେ ପରବର୍ତ୍ତୀ ଶୁଣାଣି ହେବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରିପୋର୍ଟ ଫାଇଲ୍ କରିଥିଲା, ସେ କହିଲେ ତାଙ୍କ ପାଇଁ ଟାଇମ୍ ନଥିଲା, because Rath Yatra ଆସୁଛି, ସେଥିପାଇଁ ସେ ଆଉ ଟାଇମ୍ ମାଗିଲେ, ତାଙ୍କୁ ଟାଇମ୍ ଦିଆଗଲା। ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ କମ୍ପ୍ରିହେନ୍ସିଭ୍ ରିପୋର୍ଟ ଦେଇଛନ୍ତି, ତା ଦେହରେ ବହୁତ ରେକମେଣ୍ଡେସନ୍ କରିଛନ୍ତି କି ଜଗନ୍ନାଥ ମନ୍ଦିର କେମିତି ଇମ୍ପ୍ରୁଭମେଣ୍ଟ ହେବ, ତାର ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କ'ଣ ସୁବିଧା ଦିଆ ଦରକାର ଆଉ କ'ଣ କ'ଣ ରିଫର୍ମ ଦରକାର। ସେଇ ରିପୋର୍ଟଟାକୁ ସେ କନସିଡର କଲା ପରେ ସୁପ୍ରିମକୋର୍ଟ ଆଉ ଆମାଇକସ୍ କ୍ୟୁରି 2 ଜଣ କହିଲେ ଦ୍ୟାଟ୍ ସେଇଟା ଇମ୍ପ୍ଲିମେଣ୍ଟ କରାଯାଉ। ତ ସୁପ୍ରିମକୋର୍ଟ ଡିରେକ୍ସନ ପାସ୍ କରିଛି ଦ୍ୟାଟ୍ ସେଇ ରିପୋର୍ଟଟା ଇମ୍ପ୍ଲିମେଣ୍ଟ କରାଯିବ, ସବଜେକ୍ଟ ଟୁ କିଛି ଯଦି ଅବଜେକ୍ସନ ଅଛି ଯଦି କମିଟିର, ସେ ନେକ୍ସଟ ଡେଟ୍କୁ ଆସିକି ରିପୋର୍ଟ କରିବେ ସୁପ୍ରିମକୋର୍ଟକୁ। ତା ପାର୍ଟ ସେ କହିଛନ୍ତି ଦ୍ୟାଟ୍ ଯେଉଁ ଲାଷ୍ଟ ଡେଟ୍ରେ ସେ ଗୋଟେ ଅର୍ଡର ଦେଇଥିଲେ ଦ୍ୟାଟ୍ ଯେଉଁ ସେବାୟତ ମାନେ କିଛି ଡିରେକ୍ଟ ଦାନ ଦକ୍ଷିଣା ନେଇପାରିବେନି ଭକ୍ତମାନଠୁ, ସେଇଟାକୁ ପୁଣି ରିଇଟରେଟ୍ କରିଛନ୍ତି ଦ୍ୟାଟ୍ ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ଏସବୁ ପରେ ମଧ୍ୟ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବଗୁଡ଼ିକ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ନଜରକୁ ଆସିଛି। ଶ୍ରୀମନ୍ଦିରରେ ହିନ୍ଦୁଙ୍କ ବ୍ୟତୀତ ଅନ୍ୟ ଧର୍ମର ଲୋକଙ୍କ ପ୍ରବେଶକୁ ନେଇ ଏକ ପ୍ରସ୍ତାବ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଉ ତାହା ହେଲା, ଯଦି ଅନ୍ୟ ଧର୍ମର ଲୋକମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ କଣ ପଦକ୍ଷେପ ନିଆଯିବା ଦରକାର, ଏହାକୁ ଏକ କମିଟି କରି ଅନୁଧ୍ୟାନ କରାଯିବା ଉଚିତ। ଯଦି ଏହି କମିଟି ଅନୁମତି ଦେଉଛନ୍ତି, ତାହେଲେ ଅନ୍ୟ ଧର୍ମର ଲୋକଙ୍କ ପାଇଁ କିଭଳି ଡ୍ରେସ୍ କୋଡ୍ କିମ୍ବା ଅନ୍ୟ କୌଣସି ନିୟମ ରହିବା ଦରକାର, ସେ ନେଇ ଚିନ୍ତା କରିବାକୁ ପ୍ରସ୍ତାବ ଦେଇଛନ୍ତି କୋର୍ଟ।
ଆଜିକା ଡେଟ୍ରେ ଜଗନ୍ନାଥ ମନ୍ଦିର ଖାଲି ହିନ୍ଦୁ ଧର୍ମ ପାଇଁ ଅଛି। ଯଦି କିଛି ଅନ୍ୟ ଧର୍ମ ପାଇଁ ଯଦି ପରମିଶନ ଦବା କଥା କି ନାହିଁ, ଗୋଟେ କମିଟି କନସିଡର କରିବ, ତା ଦେହରେ କ'ଣ ରେଗୁଲେସନ ଆସିପାରିବ, ଯଦି ସେ ଆଲାଉ କରିବେ କ'ଣ ରେଗୁଲେସନ ସାଙ୍ଗରେ ଆଲାଉ କରିବେ, ସେଇଟା କମିଟି କନସିଡର କରିବ। କିଛି ଡିରେକ୍ସନ ତା ଦେହରେ ପାସ୍ ହେଇନି। ଡ୍ରେସ୍ କୋଡ୍ଟା ପାଇଁ ଯେଉଁମାନେ ଯଦି ଅନ୍ୟ ଧର୍ମର ଲୋକମାନଙ୍କୁ ଏଣ୍ଟର କରିବାକୁ ଆଲାଉ କରିବେ, ତାଙ୍କର କ'ଣ ଡ୍ରେସ୍ କୋଡ୍ ହେବା କଥା, because ଗୋଟେ ଯୋଉଟା ଗୋଟେ ମନ୍ଦିର ଯାଉଛ ତା ଗୋଟେ ରେସ୍ପେକ୍ଟ ହେବା କଥା ଗୋଟେ ଯୋଉ ଭଗବାନ ପାଇଁ, ସେ କ'ଣ ଡ୍ରେସ୍ କୋଡ୍ ପିନ୍ଧିକି ଆସିବା କଥା, ସେଇଟା ଆଲାଉ ହବ କି ନାହିଁ ସେଇ ଇସ୍ୟୁ ଉପରେ।
ଧାର୍ମିକ ଅନୁଷ୍ଠାନମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ସମସ୍ତ ଧାର୍ମିକ ଅନୁଷ୍ଠାନର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କିପରି ଭାବରେ ସୁଚାରୁ ରୂପେ ପରିଚାଳନା କରିବେ ଏବଂ ଯେଉଁ ଭକ୍ତମାନେ ସମସ୍ତ ଯେକୌଣସି ଧର୍ମର ହଉ କେମିତି ଦର୍ଶନ କରିପାରିବେ, ସେ କଥା ମଧ୍ୟ ସୁପ୍ରିମକୋର୍ଟ ବିଚାର କରିବେ। ବହୁତ ଗୁଡ଼ିଏ ସଜେସନ୍ସ ଦେଇଛନ୍ତି, ଯେମିତିକି ଡ୍ରେସ୍ କୋଡ୍ ଆଉ ସ୍ପେଶାଲି ଏବଲ୍ଡ ପର୍ସନ ମାନଙ୍କର ଯେଉଁ ଅଛି ତାଙ୍କୁ କିପରି ଭାବରେ ସୁଚାରୁ ରୂପେ ଦର୍ଶନ କରିପାରିବେ, ହ୍ୟାସେଲ୍ ଫ୍ରି ଦର୍ଶନ ଯାହାକୁ କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଅବଜରଭେସନ କରାଯାଇଛି।
ଦେଶର ସର୍ବୋଚ୍ଚ ଅଦାଲତ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଯେତେବେଳେ ଏଭଳି ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯାହାର ଅନୁଧ୍ୟାନ କରିବାକୁ ଏକ କମିଟି କଥା କହୁଛନ୍ତି, ସେତେବେଳେ ସବୁକିଛି ସେହି କମିଟି ଉପରେ ନିର୍ଭର କରିବ ନିଶ୍ଚୟ। ତେବେ ଶ୍ରୀଜଗନ୍ନାଥ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ବାରଣ ରହିଆସିଛି। ଏହାକୁ ନେଇ ଶ୍ରୀମନ୍ଦିରର ନିଜସ୍ୱ କିଛି ନିୟମ ମଧ୍ୟ ରହିଛି। ଅବଶ୍ୟ ଏକଥା ବି ଠିକ୍ ଯେ ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ବିବାଦ ଉପୁଜିଛି। 2012 ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରେ ନୋଏଲ ମେଜି ହେଡେନ୍ ନାମକ ଜଣେ ଆମେରିକୀୟ ନାଗରିକ ଚଢ଼ିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ନୋଏଲ ମିଜି ହେଡେନ୍ ଯେହେତୁ ଜଣେ ହିନ୍ଦୁ ନଥିଲେ, ତେଣୁ ମନ୍ଦିରର ସୁରକ୍ଷାକର୍ମୀମାନେ ଜୋର କରି ନନ୍ଦିଘୋଷ ରଥ ପାଖରୁ ତାଙ୍କୁ ଦୂରେଇ ଦେଇଥିଲେ। ହେଡେନଙ୍କ ପତ୍ନୀ ଏହାକୁ ଅନ୍ୟାୟ ବୋଲି କହିବା ସହ ଯେହେତୁ ଶ୍ରୀଜଗନ୍ନାଥ ସାରା ବ୍ରହ୍ମାଣ୍ଡର ଠାକୁର, ତେଣୁ ଅନ୍ୟମାନଙ୍କ ଭଳି ଆମକୁ ମଧ୍ୟ ଭଗବାନଙ୍କର ଦର୍ଶନ କରିବାର ସୁଯୋଗ ମିଳିବା ଦରକାର ବୋଲି ଯୁକ୍ତି ବାଢ଼ିଥିଲେ। ଏହି ଘଟଣାକୁ ନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। 1984ରେ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନଥିଲା, କାହିଁକି ନା ଇନ୍ଦିରା ଗାନ୍ଧୀ ପାର୍ସୀ ଯୁବକ ଫିରୋଜ ଗାନ୍ଧୀଙ୍କୁ ବିବାହ କରିଥିଲେ। 2005ରେ ଥାଇଲାଣ୍ଡର ମହାରାଣୀ ମହାଚକ୍ରୀ ଶ୍ରୀଧରନଙ୍କୁ ମଧ୍ୟ ବୌଦ୍ଧ ଧର୍ମର ଅନୁଗାମୀ ହୋଇଥିବାରୁ ଶ୍ରୀମନ୍ଦିରରେ ପ୍ରବେଶ ବାରଣ କରାଯାଇଥିଲା। 2006ରେ ସୁଇଜରଲ୍ୟାଣ୍ଡର ଏଲିଜାବେଥ ଜିଗ୍ଲେ ନାମକ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ପାଣ୍ଠିକୁ 1 କୋଟି 78 ଲକ୍ଷ ଟଙ୍କା ଦାନ କରିଥିଲେ ମଧ୍ୟ ଯେହେତୁ ସେ ଇସାଇ ସମ୍ପ୍ରଦାୟର ଥିଲେ, ତାଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଇ ନଥିଲା। ଅତୀତରେ ଏମିତି ଅନେକ ଉଦାହରଣ ରହିଛି ଯେଉଁଥିରେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏବେ ମଧ୍ୟ ସେହି ନିୟମ ଜାରି ରହିଛି। ହେଲେ ଏତେ ବର୍ଷ ପରେ ଯେତେବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ତରଫରୁ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ଏକ ପ୍ରସ୍ତାବ ଆସିଛି, ସେତେବେଳେ ଏହାକୁ କେତେ ଦୂର ଗ୍ରହଣ କରାଯାଇପାରିବ ତାକୁ ନେଇ ଆଶଙ୍କା ପ୍ରକାଶ ପାଇବା ସ୍ୱାଭାବିକ। Bureau report, news 7।
ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଅର୍ଥାତ୍ ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁମାନେ ପ୍ରବେଶ କରିବା ଉଚିତ ନା ଅନୁଚିତ ତା ଉପରେ ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି, ସେତେବେଳେ ଆମର ମନେ ପଡୁଛି ଭାରତରେ ଥିବା ଆଉ କିଛି ମନ୍ଦିର କଥା। କେବଳ ଜଗନ୍ନାଥ ମନ୍ଦିର ନୁହେଁ, ବୋଧହୁଏ ଦେଶ ବିଦେଶରେ ଏମିତି ବହୁ ହିନ୍ଦୁ ଧାର୍ମିକ ପୀଠ ରହିଛି ଯାହା ଭିତରକୁ ଅଣହିନ୍ଦୁଙ୍କ ପ୍ରବେଶ ନେଇ କଡ଼ା କଟକଣା ରହିଛି, ଆଉ ୟା ପଛରେ କିଛି ନା କିଛି କାରଣ ବି ରହିଛି।
କୌଣସି ପରିବର୍ତ୍ତନକୁ ହଠାତ୍ ଗ୍ରହଣ କରିବା ଏତେଟା ସହଜ ହୁଏ ନାହିଁ। ସବୁବେଳେ ଏମିତି ପରିବର୍ତ୍ତନର ନିଷ୍ପତ୍ତିକୁ ନେଇ ବିରୋଧ ହିଁ ହୁଏ। କିଛି ଦିନ ତଳେ ସେମିତି ଗୋଟେ ବାତାବରଣ ତିଆରି ହୋଇଥିଲା ଗୁଜରାଟରେ, ଯେତେବେଳେ ଖବର ଆସିଲା କି ପ୍ରସିଦ୍ଧ ସୋମନାଥ ମନ୍ଦିର ଭିତରକୁ ମନ୍ଦିରର ମ୍ୟାନେଜରଙ୍କ ବିନା ଅନୁମତିରେ କୌଣସି ଅଣହିନ୍ଦୁ ପଶିପାରିବେ ନାହିଁ। ହୋହଲ୍ଲା ହେଲା, କିନ୍ତୁ ଶେଷରେ ସେଇଆ ହିଁ ହେଲା। ଅଣହିନ୍ଦୁଙ୍କ ପାଇଁ ସବୁଦିନ ଲାଗି ବନ୍ଦ କରିଦିଆଗଲା ସୋମନାଥ ମନ୍ଦିରର ମୁଖ୍ୟ କବାଟ। ଟ୍ରଷ୍ଟ ବୋର୍ଡର ଜବାବ ଥିଲା, କେବଳ ମନ୍ଦିରର ସୁରକ୍ଷାକୁ ନେଇ ହିଁ ଏଭଳି କଟକଣା କରାଗଲା।
पूरी दुनिया से श्रद्धालु भगवान सोमनाथ जी के दर्शन हेतु ही मात्र सोमनाथ तीर्थधाम में आते हैं। इसको ध्यान में रखते हुए हिंदू तीर्थधाम में कोई भी बिन हिंदू अगर दर्शन करना चाहे, श्रद्धा से दर्शन करना चाहे, तो उसके लिए ये परमिशन ट्रस्ट की जरूरी है। और भी कई ऐसे बड़े जो हिंदू तीर्थधाम है जिसमें ये व्यवस्था पहले से है ही।
क्या बुरा है इसमें? क्या मक्का मदीना में आप जा सकते हैं? वो हिंदुओं का धर्मस्थल है। हिंदुओं का धर्मस्थल अगर हिंदू मात्र के लिए है और शेष धर्मावलंबियों के लिए मंदिर आस्था का केंद्र होता है, तो अन्य लोगों को परमिशन लेकर के जाने की अनुमति देने की बात की जा रही है, तो कौन बुरी बात है? कुछ भी बुरा नहीं है।
ପ୍ରଶ୍ନ ଉଠୁଛି, ଏହା କାହାର ଭାବନା ଉପରେ ଆଘାତ ଦେଲା କି? ଯଦି ହଁ, ତେବେ କାହିଁକି? କାରଣ ହିନ୍ଦୁ ମନ୍ଦିର ଭିତରେ ଅଣହିନ୍ଦୁଙ୍କର ପ୍ରବେଶ ନେଇ କଟକଣା ତ କିଛି ନୂଆ କଥା ନୁହେଁ। ପୁରା ଭାରତରେ ଏମିତି ବହୁ ଧାର୍ମିକ ପୀଠ ରହିଛି ବିଶେଷ କରି ଦକ୍ଷିଣ ଭାରତରେ ରହିଛି, ଯେଉଁଠି ଅଣହିନ୍ଦୁମାନେ ପାଦ ପକାଇବା ଅସମ୍ଭବ। ଆଉ ଏହା ପଛରେ ନିଶ୍ଚିତ ଭାବେ କିଛି ନା କିଛି କାରଣ ମଧ୍ୟ ରହିଥାଇପାରେ। ଗୁରୁବାୟୁର ମନ୍ଦିର। ଠିକ୍ ସେମିତି ଏହା ହେଉଛି କେରଳର ଅତି ପ୍ରାଚୀନ ଏବଂ ପ୍ରସିଦ୍ଧ ଗୁରୁବାୟୁର ମନ୍ଦିର, ଯେଉଁ ମନ୍ଦିରକୁ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ଦର୍ଶନ କରିବାକୁ ହେଲେ ଏଠି ମହିଳା ଓ ପୁରୁଷମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରକାରର ପୋଷାକ ପିନ୍ଧିବାକୁ ପଡ଼େ। ଏହି ମନ୍ଦିର ଭିତରକୁ ଯିବା ପାଇଁ ଅଣହିନ୍ଦୁମାନଙ୍କୁ ଅନୁମତି ନାହିଁ। କାଶୀ ବିଶ୍ୱନାଥ ମନ୍ଦିର। ଭଗବାନ ଶଙ୍କରଙ୍କ ନଗରୀ କାଶୀରେ ଗଙ୍ଗା ନଦୀ କୂଳରେ ଥିବା 12 ଜ୍ୟୋତିର୍ଲିଙ୍ଗଙ୍କ ଭିତରୁ ଅନ୍ୟତମ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଏହି ମନ୍ଦିରକୁ କେବଳ ହିନ୍ଦୁମାନେ ହିଁ ଯାଇପାରିବେ। ଲିଙ୍ଗରାଜ ମନ୍ଦିର। ବହୁ ପ୍ରାଚୀନ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିର ଭିତରକୁ ମଧ୍ୟ କେବଳ ହିନ୍ଦୁମାନେ ଯାଇପାରିବେ। ଅଣହିନ୍ଦୁମାନଙ୍କ ପାଇଁ ଏଠି ନୋ ଏଣ୍ଟ୍ରି। ପଦ୍ମନାଭ ସ୍ୱାମୀ ମନ୍ଦିର। କେରଳର ତିରୁବନନ୍ତପୁରମରେ ଥିବା ଇତିହାସ ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିରକୁ କେବଳ ହିନ୍ଦୁ ଭକ୍ତମାନେ ହିଁ ଯାଇପାରିବେ। କପାଳେଶ୍ୱର ମନ୍ଦିର। ସପ୍ତମ ଶତାବ୍ଦୀରେ ନିର୍ମିତ ଚେନ୍ନାଇରେ ରହିଛି କପାଳେଶ୍ୱର ମନ୍ଦିର। ଏଠି ମନ୍ଦିର ଭିତରକୁ ଅଣହିନ୍ଦୁ ତ ଯିବେ ନାହିଁ, ଏମିତିକି ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ମନ୍ଦିର ଭିତରକୁ ଯିବା ମନା। ଦିଲୱାଡ଼ା ମନ୍ଦିର। ରାଜସ୍ଥାନର ମାଉଣ୍ଟ ଆବୁରେ ରହିଛି ଦିଲୱାଡ଼ା ମନ୍ଦିର। ଏହା ଅବଶ୍ୟ ଏକ ଜୈନ ମନ୍ଦିର, କିନ୍ତୁ ଏଠି ହିନ୍ଦୁମାନେ ସିନା ମନ୍ଦିର ଭିତରକୁ ଯାଇପାରିବେ, ଅଣହିନ୍ଦୁମାନଙ୍କ ପାଇଁ ପ୍ରଶ୍ନ ହିଁ ଉଠୁନାହିଁ। ପଶୁପତିନାଥ ମନ୍ଦିର। ଏମିତିକି ପଡ଼ୋଶୀ ଦେଶ ନେପାଳର ରାଜଧାନୀ କାଠମାଣ୍ଡୁର ବାଗମତୀ ନଦୀ କୂଳରେ ଥିବା ପ୍ରସିଦ୍ଧ ପଶୁପତିନାଥ ମନ୍ଦିର ବହୁ ପ୍ରାଚୀନ। ଆଉ ଏହି ମନ୍ଦିରକୁ କେବଳ ହିନ୍ଦୁ ଏବଂ ବୌଦ୍ଧ ଧର୍ମର ଲୋକ ହିଁ ଯାଇ ପ୍ରାର୍ଥନା କରିପାରିବେ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଆଉ ପ୍ରାୟ ସବୁ ହିନ୍ଦୁ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ କିଛି ନା କିଛି କାରଣ ଥାଇପାରେ ବୋଲି କୁହାଯାଉଛି। Bureau report, news 7।
ଯେତେବେଳେ ଭାରତରେ ଅନେକ ମନ୍ଦିର ଏମିତି ଅଛି ଯେଉଁଠି ଅଣହିନ୍ଦୁଙ୍କ ପ୍ରବେଶ କଟକଣାକୁ ନେଇ ଫରମାନ ଜାରି ହୋଇଛି, ସେତେବେଳେ ଶ୍ରୀମନ୍ଦିରରେ ଅନ୍ୟ ଧର୍ମର ଲୋକଙ୍କ ପ୍ରବେଶକୁ ନେଇ ସୁପ୍ରିମକୋର୍ଟ ଏମିତି ଗୋଟେ ପ୍ରସ୍ତାବ କାହିଁକି ଦେଲେ, ତାର ତର୍ଜମା କରିବା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ସ୍କୁଲ ଛାତ୍ରୀଙ୍କ ଡ୍ରେସ୍ କୋଡ୍କୁ ନେଇ ଅଜବ ଫରମାନ।
1111 ଲିଙ୍କ।